କଟକରେ କାୟା ବିସ୍ତାର କରୁଛି ଡେଙ୍ଗୁ। ପ୍ରଶାସନର ତାଗିଦ୍ ପରେ ବ୍ୟବସାୟୀ ଓ ଶିଳ୍ପ ପ୍ରତିଷ୍ଠାନ ବଜ୍ୟବସ୍ତୁ ପରିଚାଳନାରେ ମନମାନୀ ଚଳାଇଛନ୍ତି। ଫଳରେ କଟକ ଓ ଏହାର ଆଖପାଖ ଅଞ୍ଚଳରେ ଡେଙ୍ଗୁ ବଂଶ ବିସ୍ତାର ହେଉଛି। ଅନ୍ୟପଟେ ପ୍ରଶାସନର ତାଗିଦକୁ ଖାତିର କରୁନଥିବା ବ୍ୟବସାୟୀ ଓ ଶିଳ୍ପ ପ୍ରତିଷ୍ଠାନ ଅଧିକାରୀଙ୍କ ବିରୋଧରେ ପ୍ରଶାସନ ମାମଲା ରୁଜୁ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଶାସନର ତାଗିଦକୁ ବେଖାତିର କଟକରେ ମନମାନି ଚଳାଇଛନ୍ତି ବ୍ୟବସାୟୀ ଓ ଶିଳ୍ପ ପ୍ରତିଷ୍ଠାନ। କାରଖାନାଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ସଠିକ୍ ପରିଚାଳନା କରାଯାଉନାହିଁ। ଏଣେତେଣେ ପଡ଼ି ରହୁଛି ଅଳିଆ ଆବର୍ଜନା, ଯାହା ଡେଙ୍ଗୁ ବଂଶ ବିସ୍ତାର କରିବାରେ ସହାୟକ ହେଉଛି। ଗୁରୁବାର କଟକ ସିଡିଏମ୍ଓ ଅଫିସରେ ଅନୁଷ୍ଠିତ ଏକ ଡେଙ୍ଗୁ ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଛି। ଚଳିତ ବର୍ଷ କଟକ ସହରରେ ଡେଙ୍ଗୁର ପ୍ରଭାବ ସାମାନ୍ୟ ଥିବା ବୈଠକରୁ ଜଣାପଡ଼ିଛି। 2016 ମସିହାରେ କଟକ ସହର ଓ ଏହାର ଆଖପାଖ ଅଞ୍ଚଳରେ 3092 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। 2017ରେ ଆକ୍ରାନ୍ତଙ୍କ ସଂଖ୍ୟା 488 ଥିବାବେଳେ ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 377ରେ।
ଟିମ୍ ୱାର୍କ କରି ଯେମିତି କାମ କରାଯାଇପାରିବ ଏବଂ ଡେଙ୍ଗୁର ଯେମିତି 2013ରୁ ଆଜି ଆପଣ ଦେଖିବେ ଗ୍ରାଜୁଆଲି ଧୀରେ ଧୀରେ କମୁଛି। କେବଳ ସମସ୍ତଙ୍କର ଲାଇନ୍ ଡିପାର୍ଟମେଣ୍ଟର କମ୍ୟୁନିକେସନ୍ ଠିକ୍ ଥିବା ଯୋଗୁଁ କମିଯାଉଛି। ତ ଆଜି ସେୟାର ଗୋଟେ ରିଭ୍ୟୁ ମିଟିଂ ଚାଲିଛି, ଜିଲ୍ଲାପାଳ ନେଉଛନ୍ତି। ମୁଁ ଆଶା କରୁଛି ଯେ ଯାହା କେସେସ୍ ଅଛି ଆଉ ବଢ଼ିବନି।
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ। କାଲି ମାତ୍ର 9ଟା କେସ୍ ଡିଟେକ୍ଟ ହେଇଛି ଏବଂ ଜିଲ୍ଲାରେ ଏମିତି ଉଦ୍ବେଗଜନକ ପରିସ୍ଥିତି ନାହିଁ। ଦୁଇଟି ମାତ୍ର ଡେଥ୍ କନଫର୍ମ ହେଇଛି, ଯୋଉଟାକି ମେଡିକାଲ କଲେଜ ତରଫରୁ।
ସେପଟେ ଗୁରୁବାରଠାରୁ ସହରର ବିଭିନ୍ନ ଅଞ୍ଚଳରେ ମଶା ଧୂଆଁ ଦିଆଯିବା ସହ ଡ୍ରେନ୍ଗୁଡ଼ିକରେ ମଶା ତେଲ ମଧ୍ୟ ପଡ଼ିବ ବୋଲି କହିଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ଯେଉଁ ପ୍ରତିଷ୍ଠାନ ବା ବ୍ୟବସାୟୀ ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଡେଙ୍ଗୁ ନିରାକରଣ ପାଇଁ କାମ ନ କରିବ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସିଏମ୍ସି ଏରିଆରେ ଆମର ଯେତିକି ବର୍ତ୍ତମାନ କେସ୍ ଡିଟେକ୍ଟ ହେଇଛି 10ଟା ୱାର୍ଡରେ, ସେଟାକୁ ଆମେ ବର୍ତ୍ତମାନ ତାକୁ କେମିତି ପ୍ରିଭେଣ୍ଟ କରିବୁ, ସେଥିପାଇଁ ଗୋଟେ ମ୍ୟାସିଭ୍ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ। ଫଗିଂ ହେବ, ମଶା ତେଲ ପଡ଼ିବ, ଡେମୋଫସ୍ ପଡ଼ିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ। ଆମେ ଆଶାକର୍ମୀମାନଙ୍କୁ ଇନଭଲ୍ଭ କରିଛୁ। ଆମର ଏସ୍ଆଇ ମାନେ ପ୍ରତିଦିନ ଏରିଆରେ ବୁଲୁଛନ୍ତି।
ମଙ୍ଗୁଳିରେ ଯେଉଁ ଟାୟାର ଦୋକାନ ରହିଛି, ସେଠି ମଧ୍ୟ ବିଭିନ୍ନ ଯେଉଁ ଦୋକାନୀମାନେ ତାଙ୍କର ଯେଉଁ ଟାୟାର ରଖୁଛନ୍ତି, ସେଥିରେ ମଧ୍ୟ ସୋର୍ସ କ୍ରିଏଟ୍ ହେଉଛି। ତ ସେସବୁକୁ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ଆମେ ଟିମ୍ କରିଛୁ, ଯେଉଁ ଆମର ବିଭିନ୍ନ ବିଭାଗର ଅଫିସର ସେଥିରେ ରହିବେ। ତା ସହିତ ଆମେ ପୁଲିସର ବି ପ୍ରେଜେନ୍ସ ରହିବ। ଆଉ ସେ ପ୍ରତ୍ୟେକ ଦୋକାନୀମାନଙ୍କୁ କୁହାଯିବ, ତାଙ୍କର ସୋର୍ସ ଯାହା ଯାହା ରହିଛି ତାକୁ ସେ ଡିଷ୍ଟ୍ରୟ କରିବେ। ଆଉ ଯେଉଁମାନେ ଏଥିରେ ଖିଲାପ କରିବେ, ତାଙ୍କ ନାଁରେ ଆମେ 133ରେ ପବ୍ଲିକ ନ୍ୟୁସେନ୍ସରେ ବି ତାଙ୍କ ବିରୁଦ୍ଧରେ କେସ୍ ଇନିସିଏଟ୍ କରିବୁ।
ବୈଠକରେ ସବୁଠୁ ଅଧିକ ପ୍ରଭାବିତ ଟାଙ୍ଗୀ ବ୍ଲକର ମଙ୍ଗୁଳି ଓ ବିଲେନ୍ତରୁଆ ଅଞ୍ଚଳରେ ଡେଙ୍ଗୁ ନିରାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।